ଶେଷରେ ବର୍ଷା ପ୍ରିୟଦର୍ଶିନୀ କହିଲେ ସେ କାହିଁକି ଓ କ'ଣ ପାଇଁ ଅନୁଭବଙ୍କ ବାପାଙ୍କ ଦେହାନ୍ତରେ ଆସିନଥିଲେ। ଆଉ ଏହି କଥା କହିବା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ବର୍ଷା ପ୍ରିୟଦର୍ଶିନୀ କାନ୍ଦି ପକାଇଥିଲେ ଆଉ କହିଥିଲେ ଏମିତି କିଛି କଥା, ଯାହା ଶୁଣିବା ପରେ ଆପଣ ବି ନିହାତି ଭାବରେ ଖୁବ୍ ଦୁଃଖ ପ୍ରକାଶ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆଜିକୁ 5 ଦିନ ହେଲାଣି ଅନୁଭବଙ୍କ ବାପା ଅଭୟ ମହାନ୍ତି ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆଉ ଏହି ଖବର ଶୁଣିବା ପରେ ସମସ୍ତେ ବେଶ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅନୁଭବଙ୍କ ପରିବାରରେ ଖେଳିଯାଇଛି ଶୋକର ଛାୟା। ଅନୁଭବ ତାଙ୍କ ବାପାଙ୍କୁ ହରାଇ ଏକଦମ ଭାବରେ ଭାଙ୍ଗି ପଡ଼ିଛନ୍ତି। କେବଳ ଅନୁଭବ ନୁହନ୍ତି, ସାରା ପରିବାର ଦୁଃଖରେ ଅଛନ୍ତି। ଆଉ ଏତିକି ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗୋଟି ଗୋଟି କରି ସବୁ କଥା କହିଛନ୍ତି, ସେ କାହିଁକି ଓ କ'ଣ ପାଇଁ ସେଦିନ ଅନୁଭବଙ୍କ ବାପାଙ୍କ ଶବ ସତ୍କାର ସମୟରେ ଆସିନଥିଲେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ବିଷୟରେ, ବର୍ଷା ପ୍ରିୟଦର୍ଶିନୀ କ'ଣ କହିଥିଲେ ଓ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବାପାଙ୍କ ଦେହାନ୍ତ ଖବର ଶୁଣି ନ ଆସିବା ପଛରେ କ'ଣ ଥିଲା ସେହି ବଡ଼ ରହସ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅନୁଭବଙ୍କ ବାପା ଅଭୟ ମହାନ୍ତି ବର୍ଷାଙ୍କୁ ନିଜ ଝିଅଙ୍କ ଭଳି ଭଲ ପାଇବା ଦେଉଥିଲେ। ବର୍ଷା ମଧ୍ୟ ଅନୁଭବଙ୍କ ବାପାଙ୍କୁ କେବେ ବି ଶ୍ୱଶୁର ନୁହେଁ, ନିଜ ବାପାଙ୍କ ଭଳି ଆଦର ଆଉ ଯତ୍ନ କରୁଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଯେହେତୁ ବାପା ନଥିଲେ, ସେ ସବୁବେଳେ ଅନୁଭବଙ୍କ ବାପାଙ୍କୁ ନିଜ ବାପାଙ୍କ ଭଳି ମାନୁଥିଲେ। ତେଣୁ ଶାଶୁ ଶ୍ୱଶୁର ଓ ବର୍ଷାଙ୍କ ଭିତରେ ଏକ ବହୁତ ଭଲ ସମ୍ପର୍କ ଗଢ଼ି ଉଠିଥିଲା। ସମସ୍ତେ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେଉଥିଲେ। ହେଲେ କିନ୍ତୁ ଯେତେବେଳେ ବର୍ଷା ଆଉ ଅନୁଭବଙ୍କ ଭିତରେ ଝଡ଼ ସୃଷ୍ଟି ହୋଇଥିଲା, ଆଉ ଏଇ କଥା ଯେତେବେଳେ କୋର୍ଟରେ ପହଞ୍ଚିଥିଲା, କୋର୍ଟରୁ ବର୍ଷା ଆଉ ଅନୁଭବଙ୍କ ଡିଭୋର୍ସ ଫାଇନାଲ ହୋଇଥିଲା। ଆଉ କୋର୍ଟ ଅନୁମତି ଦେଇଥିଲେ ବର୍ଷା ଏବଂ ଅନୁଭବ ଦୁହେଁ ଅଲଗା ଅଲଗା ରହିବା ପାଇଁ। ଆଉ ଠିକ୍ ଏହି ଫାଇନାଲ ଅର୍ଡର ଆସିବା ପରେ ପରେ ଅନୁଭବଙ୍କ ବାପା ଏହାର କିଛି ଦିନ ପରେ ଆରପାରିକୁ ଚାଲି ଯାଇଥିଲେ। ଆଉ ଏତିକି ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବାପାଙ୍କ ଦେହାନ୍ତ ଖବର ଶୁଣି ମଧ୍ୟ ଆସିନଥିଲେ। ତେଣୁ ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି ବୋଧହୁଏ ବର୍ଷା ଯେହେତୁ କୋର୍ଟରୁ ଅର୍ଡର ଆସିଥିଲା ବର୍ଷା ଓ ଅନୁଭବଙ୍କ ଛାଡ଼ପତ୍ର ପାଇଁ, ତେଣୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେଥିପାଇଁ ବୋଧହୁଏ ଆସିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ପ୍ରଚାର ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏନେଇ ମୁହଁ ଖୋଲିଛନ୍ତି। ହେଲେ ଦର୍ଶକ ବନ୍ଧୁ, ସେମିତି କୌଣସି ବି ସୂଚନା ନାହିଁ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏନେଇ କୌଣସି ବି ମୁହଁ ଖୋଲିଛନ୍ତି ବୋଲି। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା।